କେନ୍ଦୁଝର ଗୋଟେ ମସ୍ତ ଜାଗା ଆପଣମାନଙ୍କୁ ଚାଲନ୍ତୁ ମୁଁ ଆଜି ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ ଆଉ ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଗଛଟା ଦେଖୁଛନ୍ତି, ପୁରା ଭୂତିଆ ବାଲା ଗଛ। ହଁ। ପୁରା ମଜା ଆସିଯାଉଛି। ଆସିଗଲା ପୁରା ଗାଁ ରାସ୍ତା, ଏତେ ମସ୍ତ ଲାଗୁଛି।
ଏଇ ଯୋଉ ସୂର୍ଯ୍ୟମୁଖୀ ଫୁଲ ଯୋଉ ହେଇଥିଲା।
ବଢ଼ିଆ ଚାଷ ବାସ କରୁଛନ୍ତି, ପୁରା ଗାଁ ଫିଲିଙ୍ଗସ୍ ଆସୁଛି। ମତେ ଲାଗୁଛି କି ମୁଁ ଯେମିତି ମୋ ମାମୁଁ ଘରେ ଯାଉଛି କି ଆଉ। ଆରେ ବାह, ଏ ଭୂତିଆ ଗଛ ଗୁଡ଼ା ଦେଖିଲେ ମତେ ଭାରି ଡର ଲାଗୁଛି। ଗଞ୍ଜାଟାକୁ ନେଇଯିବା, ସେ ଛୁଆଟା ଜଗିଛି। ଆସିଗଲା ଡେଞ୍ଜର ରାସ୍ତା ପୁରା।
ନଦୀଟା।
ବହୁତ ଖତରନାକ ରାସ୍ତା ଅଛି, ଦେଖିକି ଜାଣ। गिराएगी नहीं तो मेरे को, ମତେ ଭୁଲେଇ ଦେ ନହେଲେ।
ଜଙ୍ଗଲ ଭଳିଆ ଅଛି, ପାଣି।
ସୁନ୍ଦର ଦେଖାଯାଉଛି। ଚାଷ ହେଇଛି ନା ହେଇନି, ଏଗୁଡ଼ା ଖାଲି ପାଣି। ଗଛ ଅଛି। ଚାଲିଛି ତାଙ୍କର ଆଉ କାମ। ଏମିତି ଜୁମ୍ ମାରିବି, ହାତୀ ବି ଦେଖାଯିବ। ଦେଖାଯିବ କି ନାଇଁ ମ୍ୟାଡ଼ାମ? ଚାଲ
ବସ୍।
ଆଜି ଆମେ ଦି ଭଉଣୀ ବାହାରି ଆସିଛୁ ଏକା ବୁଲିବା ପାଇଁ।
ତାହେଲେ ଏଇଠି କଣ ରଖିଛନ୍ତି ଦେଖିବା ଚାଲ। ଏଇଠି ତାଙ୍କର ଥୋଇଛନ୍ତି, ତାକୁ ପଖାଳ ଭାତ ଖାଇବାର ଅଛି କି ତତେ?
ପଖାଳ ପଖାଳ କଣ ଏମିତି ପକେଇ ଦେଇଛନ୍ତି ଖୋଲା ମେଲାରେ।
ତାଙ୍କର ଧାନ ଗଛ ଲଗେଇବା ପାଇଁ।
ତାଙ୍କ ପାଖକୁ ଯିବି କାହିଁକି? ମୁଁ ତ ଯିବି।
ଧାନ ଗଛ ଲଗେଇବୁ ନା।
ଯୁଆଡ଼େ ଯିବା କଥା ଯିବି ନା ଆଉ, ନହେଲେ ଅନ୍ଧାର ହେଇଯିବ ଯଦି, ଆମେ ପୁଣି ଆସିବା କେମିତି? ଏକା ତ ପଳେଇ ଆସିଛୁ ବହୁତ ସାହସରେ।
ବଢିଆ ଲାଗୁଛି।
ବଢ଼ିଆ ସନସେଟ୍ ଟାଇମ୍ ଦେଖିଲୁ। ଆସିବୁନି କହୁଥିଲୁ, କେମିତି ଲାଗୁଛି? ମାନେ ଏତେ ଖତରନାକ ରାସ୍ତାକୁ ଆମେ କ୍ରସ୍ କରିକି ଯାଉଛୁ ଦୁଇ ଭଉଣୀ ଏକା। ଦେଖିବା, ଏଇଠି ଏମିତି ଥିଲା ରାସ୍ତା ଯେ ସେଥିପାଇଁ ମୁଁ ଓହ୍ଲେଇ ପଡ଼ିଲି। ମୁଁ ଟିକେ ଚାଲିକି ଯାଉଛି।
ଖତରନାକ ରାସ୍ତା। ଏଇଠି ଥାଉ ଗାଡ଼ିଟା, ଆଉ ନେଇକି ଯାଇ ହବନି ଗାଡ଼ି।
ଚାଲ ଚାଲ, ବୋଉ ଦେଖିଲେ ଆମକୁ ରାଗିବ। ଦି ଜଣ ଏକା ପଳେଇ ଆସିଛୁ। ଆଉ ଟିକେ, ଆମେ ଏବେ ପହଞ୍ଚିଯିବୁ।
କେତେ ସୁନ୍ଦର ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି ନି?
ଖାଲି ରାସ୍ତା ଟିକେ ଖତରନାକ।
ପହଞ୍ଚିକି ଦେଖାଉଛି, ରୁହନ୍ତୁ। ଆରେ ବାପରେ, ପହଞ୍ଚିଗଲୁ ଫାଇନାଲି ଆମେ, ଦେଖାଉଛି।
ମୋ ଜାଣିବାରେ ଓଡ଼ିଶା ଭିତରେ ତ ଏମିତି ସିନ୍ ଆପଣମାନଙ୍କୁ କେଉଁଠି ଦେଖାଯାଉନଥିବ। କେବଳ ଆମର କେନ୍ଦୁଝରରେ ହିଁ ଏଇଭଳିଆ, କ'ଣ କହିଲେ, ପୁରା ମସ୍ତ ମସ୍ତ ସିନେରୀ ଆପଣମାନଙ୍କୁ ଦେଖାଯିବ।
ଏଇଟା ସେଇ ଜାଗା ଯୋଉଟାକୁ ଏତେ କଷ୍ଟ କରିକି ଆସିଲୁ ଦେଖିବା ପାଇଁ।
ଆପଣମାନେ ମଧ୍ୟ କେନ୍ଦୁଝର ଆସନ୍ତୁ ଆଉ ଏଇଭଳିଆ କିଛି କିଛି ଜାଗାକୁ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଫଟୋ ଯେତେ ଯାହା ଇଚ୍ଛା ସେ ସବୁ ଉଠାନ୍ତୁ। ଆଉ କ'ଣ, ମୁଁ ତ ଫୁଲ୍ ଏନ୍ଜୟ କଲି ଆଉ ଭିଡ଼ିଓ ଫଟୋସ୍ ବହୁତ ସାରା ଉଠେଇଲି।
ପାହାଡ଼ ମଝିରେ ଖଣ୍ଡିଆ
ଆପଣମାନେ ବି ଆସନ୍ତୁ ଆଉ ଫଟୋ ଭିଡ଼ିଓ ଉଠାନ୍ତୁ, ବହୁତ ଖୁସି ଲାଗିବ।
କୋଉଠି ପିକନିକ୍ କରିଥିଲୁ ସେଇ ଜାଗାରେ।
ଆକ୍ଚୁଆଲି ଦେଖିକି ରାସ୍ତାଟା ବହୁତ ଡରାବନା ମଧ୍ୟ ଲାଗୁଥିଲା, ହେଲେ ବହୁତ ଖୁସି ବି ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା।
ଏ ଉପରକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍, କିନ୍ତୁ ଆମେ ସେଇଠି ଆସିଥିଲୁ,
ପାଖରୁ ତ ଆଖିରେ ନ୍ୟାଚୁରାଲ ଦେଖିକି ଆହୁରି ମସ୍ତ ଲାଗିବ।
ଭୋଜି କରୁଥିଲୁ ସେଇଠି। ଲୋକ ବି ଆସିଛନ୍ତି। ଭିଡ଼ିଓ ଫଟୋ ଉଠେଇଲା ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖାଉଛି ଆପଣମାନଙ୍କୁ।
ବହୁତ ସାରା ଚଢ଼େଇ କୁଆଡ଼େ ଥିଲେ ପଳେଇ ଆସିଲେ। ଆଉ ସେଇଠି ଜଣେ ବୁଢ଼ୀ ମଣିଷ, ମାଉସୀ ଜଣେ, ମାନେ ଅଧା ଘଣ୍ଟା ହେଲାଣି ଯେତେବେଳେ ଆମେ ଆସିଲୁଣି, ସେ ସେଇଠି ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି।
ଚାଲ ଟିକେ ଯିବା। ହେଇ ଛୁଆମାନଙ୍କୁ ତାଙ୍କ ଦିଟା ଫଟୋ ଉଠେଇବା ଚାଲ ଗାଁରେ।
ଓ, ଫାଇନାଲି ହାତ ଉଠେଇଲେ।
ହଁ, ଏଇଗୁଡ଼ା ବଢ଼ିଆ।
କ'ଣ କରୁଛନ୍ତି କେଜାଣି ସେଇଠି।
ଏଇଗୁଡ଼ା ବି ବଢ଼ିଆ।
ଏଇଭଳିଆ ଜାଗା ତ ଆପଣମାନେ ଦେଖିନଥିବେ କେବେ ବି। ଆସିବେ ଆମ କେନ୍ଦୁଝରରେ, କେତେ ସୁନ୍ଦର ସୁନ୍ଦର ଜାଗା, ଆସିକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ।
ଏଇଟା ଗୋଟେ ଭିଡ଼ିଓ ଗୋଟେ ବନେଇକି ଦିଅ।
ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖେଇଲି ଆମର କେନ୍ଦୁଝରର କିଛି ଗୋଟେ ବଢ଼ିଆ ଭ୍ୟୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।